ସହ ଜୁଝୁଥିଲା ବିଶ୍ୱ। ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲା ଭାରତ। ଦେଶର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସଞ୍ଜୀବନୀ ଯୋଗାଇଥିଲା ଓଡ଼ିଶା। ବିଦାୟ ବର୍ଷ 2021ରେ ଓଡ଼ିଶା ଦେଶ ପାଇଁ ପାଲଟିଥିଲା ରାହା। ସାମୁଦ୍ରିକ ଝଡ଼ ୟାସ୍ ଓଡ଼ିଶା ଉପକୂଳ ମୁହାଁଉଥିବା ବେଳେ ଅନ୍ୟ ରାଜ୍ୟକୁ ଟନ୍ ଟନ୍ ଅମ୍ଳଜାନ ପଠାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ରାଜ୍ୟ। ଝଡ଼ର ମାଡ଼ ଭିତରେ ଅନ୍ୟ ରାଜ୍ୟରେ ଓଡ଼ିଶା ପହଞ୍ଚାଇଥିଲା ନିଶ୍ୱାସ, ଯାହାକୁ ନେଇ ଅନ୍ତର୍ଜାତୀୟ ମେଡିକାଲ ଜର୍ନାଲ ଦ ଲାନସେଟ୍ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଥିଲା। ଓଡ଼ିଶା ବାଣ୍ଟିଥିଲା ସଞ୍ଜୀବନୀ। କରୋନାର ପ୍ରଥମ ପ୍ରବାହ ଭଳି ଦ୍ୱିତୀୟ ପ୍ରବାହରେ ଆଗୁଆ ସତର୍କ ହୋଇଥିଲା ଓଡ଼ିଶା। ସଂକ୍ରମଣର ଚେନ୍ରେ ବ୍ରେକ୍ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ 6 ସୂତ୍ରୀ ମନ୍ତ୍ର, ବଢ଼ାଇଥିଲେ କରୋନା ଯୋଦ୍ଧାଙ୍କ ମନୋବଳ। କେନ୍ଦ୍ରର ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ମାଗଣା କୋଭିଡ ଟିକା ଘୋଷଣା କରିବା ସହ ଆଗୁଆ ଅର୍ଡର ମଧ୍ୟ ଦେଇଥିଲେ। ଏତିକିରେ ଅଟକି ନଥିଲେ ମୁଖ୍ୟମନ୍ତ୍ରୀ। କୋଭିଡ ଟିକା ପାଇଁ ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ବିଶ୍ୱସ୍ତରରେ ଡାକିଥିଲା ଟେଣ୍ଡର। ଅନଲାଇନରେ କୋଭିଡ ପରୀକ୍ଷା ରିପୋର୍ଟ ପାଇଁ ସରକାର ଆରମ୍ଭ କରିଥିଲେ ୱେବସାଇଟ୍। ମହାମାରୀ ସହ ଓଡ଼ିଶା ଲଢ଼ୁଥିବା ବେଳେ ମାଡ଼ି ଆସିଥିଲା ବିପର୍ଯ୍ୟୟ। ଉତ୍ତର ଓଡ଼ିଶାରେ ତାଣ୍ଡବ ରଚିଥିଲା ବାତ୍ୟା ୟାସ୍। ପ୍ରବଳ ବର୍ଷା ପବନ ଭିତରେ ଓଡ଼ିଶା ବିଭିନ୍ନ ରାଜ୍ୟକୁ ବାଣ୍ଟି ଚାଲିଥିଲା ସଞ୍ଜୀବନୀ। ଟନ୍ ଟନ୍ ଅମ୍ଳଜାନ ଓଡ଼ିଶା ଅନ୍ୟ ରାଜ୍ୟକୁ ପଠାଇ କରୋନା ଆକ୍ରାନ୍ତଙ୍କୁ ନୂଆ ପ୍ରାଣ ଦେଇଥିଲା, ଯେଉଁଥିପାଇଁ ଜାତୀୟ ସହ ଅନ୍ତର୍ଜାତୀୟ ସ୍ତରରେ ଉଚ୍ଚ ପ୍ରଶଂସିତ ହୋଇଥିଲା ଓଡ଼ିଶା। ଅନ୍ତର୍ଜାତୀୟ ମେଡିକାଲ ଜର୍ନାଲ ଦ ଲାନସେଟ୍ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଥିଲା। ଉଚ୍ଚକୋଟୀର କୋଭିଡ ଡ୍ୟାସବୋର୍ଡ ପାଇଁ ଓଡ଼ିଶାକୁ ମିଳିଥିଲା ଟେକ୍ସଭା ଆୱାର୍ଡ। କୋଭିଡର ଦ୍ୱିତୀୟ ପ୍ରବାହର ସଫଳ ମୁକାବିଲା କରିଥିବା ଓଡ଼ିଶା ଏବେ ତୃତୀୟ ପ୍ରବାହକୁ ସାମ୍ନା କରିବାକୁ ପ୍ରସ୍ତୁତ। କୋଭିଡ ଯୋଗୁଁ ଲୋକଙ୍କ ଆର୍ଥିକ ଅବସ୍ଥା ଖରାପ ହୋଇଯାଇଥିବା ବେଳେ ସରକାର ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ଯୋଗାଇ ଦେଇଛନ୍ତି। ତା ସହ 2022 ମାର୍ଚ୍ଚ ଯାଏଁ ଅତିରିକ୍ତ 5 କେଜି ମାଗଣା ଚାଉଳ ଯୋଗାଇ ଦେବେ ସରକାର। ଭାର ସାଜିନି ଓଡ଼ିଶା। କରୋନା ବେଳେ ବାତ୍ୟା ମାଡ଼ ହୋଇଥିଲେ ବି କେନ୍ଦ୍ର ଉପରେ ଅନୁଦାନ ପାଇଁ ଚାପ ପକାଇ ନଥିଲେ ରାଜ୍ୟ ସରକାର। ନିଜସ୍ୱ ପାଣ୍ଠିରେ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ଓ ଥଇଥାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ, ଯେଉଁଥିପାଇଁ ସମଗ୍ର ଦେଶରେ ଓଡ଼ିଶା ଚର୍ଚ୍ଚାକୁ ଆସିଥିଲା। ବାତ୍ୟା ପ୍ରଭାବିତ ଲୋକଙ୍କ ପାଇଁ 7 ଦିନିଆ ରିଲିଫ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 128 ଜଳବନ୍ଦୀ ଗାଁର ଲୋକଙ୍କୁ ରନ୍ଧା ସହ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ବାତ୍ୟାର 24 ଘଣ୍ଟା ମଧ୍ୟରେ ସ୍ୱାଭାବିକ ହୋଇଥିଲା 80% ବିଦ୍ୟୁତ ସେବା। ବର୍ଷ ଶେଷକୁ ଆଉ ଏକ ସାମୁଦ୍ରିକ ଝଡ଼ ଜୱାଦ ଓଡ଼ିଶା ମୁହାଁ ହୋଇଥିଲା। ଜୱାଦ ମୁକାବିଲା ପାଇଁ ସରକାର ବ୍ୟାପକ ପଦକ୍ଷେପ ନେବା ସହ ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରଣ ଆରମ୍ଭ କରିଥିଲେ। ଆଶ୍ୱସ୍ତିକର କଥା, ଜୱାଦ ସମୁଦ୍ରରେ ହିଁ ଦୁର୍ବଳ ହୋଇଯାଇଥିଲା। ଏବେ ବରଷ 2021 ସରୁଥିବା ବେଳେ ଥମିନି ମହାମାରୀ କରୋନା। ପ୍ରତିବର୍ଷ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ଓଡ଼ିଶା ଦୀର୍ଘମିଆଦୀ ଯୋଜନା ପାଇଁ କେନ୍ଦ୍ର ନିକଟରେ ଦାବି ରଖିଛି। Bureau report, Nandighosh digital.